ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So friends, good evening. ତ ଆମେମାନେ ଆଜି ଗୋଟେ ଜାଗା ଯାଇଥିଲୁ ଆଉ ସେଇଟା ମୁଁ କହୁଛି କେଉଁଠିକି ଯାଇଥିଲୁ। ତ ତା ପୂର୍ବରୁ ମୁଁ କହିଦେଉଛି ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓରେ କିଛି ବି ଆବାଜ ଯଦି ପ୍ରୋବ୍ଲେମ୍ ହେଉଛି, ଦେନ୍ ସରି ସେଥିପାଇଁ, because ପଛଆଡ଼େ ଆମ ଯେଉଁ ପଛ ଲାଇନ୍ଟା, ସେଇଠି ବୋରୱେଲ୍ ଖୋଳା ହେଉଛି ନା, ତ ଗାଡ଼ିର ଆବାଜ ବେଶୀ ହେଉଛି ରୁମ୍ରେ, ମାନେ ଗ୍ଲାସ୍ ଲଗେଇଦେଲେ ବି ବହୁତ ଆବାଜ ହେଉଛି। ତ ଆପଣଙ୍କୁ ସାୟଦ ଟିକେ ପ୍ରୋବ୍ଲେମ୍ ହେଇପାରେ ଆବାଜରେ, ମାନେ ମୋର ଆବାଜ କମ୍ ଆସିଥାଇପାରେ, ସେଇଟା ବେଶୀ ହେବ। ଆମ ଘର ଲାଗିକି ଅଛି ତ ବୋରୱେଲ୍ ଖୋଳା ହେଉଛି, ସେଥିପାଇଁ ଆବାଜ ବେଶୀ ଆସୁଛି। ତ ସେଥିପାଇଁ ଆଗରୁ ମୁଁ ସରି କହିଦେଉଛି ଭଏସ୍ ପାଇଁ। ଆଉ କ'ଣ କହିବି? ହଁ, ଆମେ ଆଜି ଯାଇଥିଲୁ ଆକ୍ଚୁଆଲି ଶନି ମନ୍ଦିର, ଶନିଦେବକୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଶନିବାର, ରବିବାର ଆଉ ସୋମବାର 3 ଦିନ ଯଜ୍ଞ ଥିଲା, ଆଜି ଲାଷ୍ଟ ଥିଲା। ତ ନନା ଆସିଥିଲେ ସେଦିନ। ନନା କହିଥିଲେ 3 ଦିନ ଯାକ ଯିବ, ପ୍ରସାଦ ନେଇକି ଆସିବ ଦର୍ଶନ କରିକି, ବଟ୍ ଯାଇ ହେଲାନି କୌଣସି କାରଣରୁ। ତ ଆଜି ଯାଇଥିଲୁ ଇଭିନିଂରେ। ଏମିତି ବି ଆସୁର ଟିକେ ଦେହ ଖରାପ ଅଛି, ତାକୁ ଭଲ ଲାଗୁନି। ଆଜି ଟିକେ ଜ୍ୱର ଜ୍ୱର ଥିଲା, ଥଣ୍ଡା ତାକୁ ଜୋରସେ ହେଇଛି, ତଣ୍ଟି ବଥା ହେଉଛି। ତ ଟ୍ୟୁସନ୍ ବି ସିଏ ଯିବି ନାହିଁ କହିଲା, କଥା ବି କହୁନି ସିଏ, କିଛି ଖାଇପାରୁନି, କଥା କହୁନି। ତ ତାକୁ ବି ଭଲ ଲାଗିଲାନି। ମୁଁ କହିଲି ଟ୍ୟୁସନ୍ ଯାଉନି ଯଦି ଯାଉନି, ଠିକ୍ ଅଛି, ମୁଁ ଟିକେ ଶନି ମନ୍ଦିର ଆଡ଼େ ନେଇକି ଆସେ। ସେ କାଲି ପରଦିନଠୁ କହୁଛି ଯେ ଶନି ମନ୍ଦିର ଯିବା, ଠାକୁର ଦର୍ଶନ କରିବା, କିନ୍ତୁ ଯାଇ ହୋଇନଥିଲା। ତ ଫାଇନାଲି ଆଜି ମୁଁ ତାକୁ ଟିକେ ନେଇଗଲି। ତାର ଦେହ ବି ଟିକେ ଭଲ ନାହିଁ, ମୁଁ ଟିକେ ଠାକୁର ପାଖକୁ ନେଇଯାଇଥିଲି। ତା ନାଁରେ ଗୁଆ ନଡ଼ିଆ ସବୁ ବସେଇକି ଆସିଲି, ଚୁଡ଼ି ବାନ୍ଧିକି ଆସିଲି। ଆଉ ଆଜି ମୁଁ ରାସ୍ତାରେ ଗଲାବେଳେ ଦେଖିଛି ଶନି ମନ୍ଦିର। ସେ ରାସ୍ତାରେ ଆମେ ଯାଉ ବେଳେବେଳେ ବୁଲିବାକୁ। ମୁଁ ଶନି ମନ୍ଦିର ଦେଖିଛି, ବଟ୍ କେବେ ଯାଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ମୁଁ ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ କରିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିବି ବୋଲି ଭାବିଲି। ଆଉ ଚାଲନ୍ତୁ, ଆପଣମାନେ ବି ଛୋଟ ଭିଡ଼ିଓ, ବେଶୀ ଲଙ୍ଗ୍ ନାହିଁ, ଆପଣମାନେ ଜମାରୁ ବୋରିଂ ହେବେ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ବେଶୀ ଲଙ୍ଗ୍ ନାହିଁ, ଆପଣ ଜମାରୁ ବୋରିଂ ହେବେ ନାହିଁ। ମୁଁ ସେ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଆମେ ଯାଇଥିଲୁ ବେଶୀ, ମାନେ ମୁଁ ଗଲି ଭିତରକୁ ପୂଜା କରିବା ପାଇଁ, ଆଉ ମୋ ମାନେ ଭିଡ଼ିଓ କରିବା ପାଇଁ କେହି ନଥିଲେ। ଆୟୁଷ ଆସିଗଲା ଡିଷ୍ଟର୍ବ କରିବା ପାଇଁ। ନା ନା, ମୁଁ କରିପାରିବିନି, ଯା ପାପାକୁ ଦେଖା। ନା, ମୁଁ କରିପାରିବିନି। ଇଏ ତ ସବୁବେଳେ ଖାଲି ଡିଷ୍ଟର୍ବ କରିବା ପାଇଁ ଆସୁଥିବ। ଆଉ କ'ଣ କହୁଥିଲି ମୁଁ ଭୁଲିଗଲି, ୟାର ଯୋଗୁରୁ ମୁଁ ସବୁ ଭୁଲି ଯାଉଛି। ତ ଆସୁ ଧରିଥିଲା ଯେଉଁ ଭୋଗ ଝୁଡ଼ି, ସେ ଧରିଥିଲା ଆଉ ମୁଁ ଦୀପ ଲଗାଉଥିଲି। ସେଇ ଟାଇମ୍ରେ ସବୁ ବାହାରିକି ପଳେଇ ଆସିଲେ। ଆଉ ଭିଡ଼ିଓ କରିବା ପାଇଁ, ମାନେ ମୋବାଇଲ ଧରିବା ପାଇଁ କେହି ନଥିଲେ। ତ ଭିଡ଼ିଓ ମୁଁ ବେଶୀ କରିନି, ଜଷ୍ଟ ଟିକେ ଟିକେ କ୍ଲିପ୍ କରିଛି, ସେଗୁଡ଼ା ମୁଁ ଅପଲୋଡ଼ କରିଦେବି। ତ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ। ଆଉ ମୁଁ, ଓ ସରି, ଏଇଟା ମୁଁ ଏଇଟା ବସି, ଆକ୍ଚୁଆଲି ମୁଁ ଏଠି ଭୋଗ ନେଇକି ଆସିଥିଲୁ, ବସିକି ଖାଉଛି। ଆକ୍ଚୁଆଲି ଭୋଗ ଦେଉଥିଲେ, ଖିଚଡ଼ି ଆଉ ତରକାରୀ ଦେଇଥିଲେ। ତ ସେଇଟା ମୁଁ ସେଇଠି ବସିକି ଖାଇନୁ, ଧରିକି ପଳେଇ ଆସିଥିଲୁ, କାରଣ ବେଶୀ ରାତି ହେଇଯିବ ଯଦି, ଥଣ୍ଡା ପବନ ବାଜିବ, ଆସିବୁ ଦେହ ଖରାପ। ଆମେ ଧରିକି ପଳେଇ ଆସିଥିଲୁ। ସେଇଟା ବସିକି ମୁଁ ଏବେ ଖାଉଛି, ସେଟାକା ଖାଇସାରିଲେ ଆଉ ଆହୁରି ଅଛି, ଦେଖନ୍ତୁ। ଆହୁରି ମୁଁ ସେପଟେ ରଖିଦେଇଛି ସାଇଡ଼୍ କରିକି, କାରଣ ବେଶୀ ଅଇଁଠା କରିବାନି। ଏତେ ଗୁଡ଼ାଏ ଦେଇଛନ୍ତି, ତାଙ୍କୁ ଏଇ ଯେଉଁ ଷ୍ଟାଫ୍ରେ ବାଣ୍ଟିଦେବି। ତ ଚାଲନ୍ତୁ। ଭଲ ଅଛି ନଡ଼ିଆ। ଏ ଫିଙ୍ଗନ୍ତି ନା ବାବା। ନଡ଼ିଆ ଟିକେ ଖା। ଆଉ କାହିଁ ଯିବୁ? ଯାଇଥିଲୁ ପରା। ଟିକେ ଦେଖ, ବୁଲିକିରି ଆଣ ତାକୁ ନେଇ ଦେଖେ ଗାଡ଼ିଟା, ବୋରୱେଲ୍ ଗାଡ଼ି, ନଳକୂଅ ଗାଡ଼ି। ସେଇଟାର ଆବାଜ ହେଉଛି ନା, ଭିଡ଼ିଓରେ ବି ବହୁତ ମାନେ ଆବାଜ ପଳେଇ ଆସୁଛି। ତ ଆଜିର ଭିଡ଼ିଓ ଯଦି, ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଠିକ୍ ଅଛି, ସେଥିପାଇଁ ରହିଲି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। Thank you, bye, ନମସ୍କାର, ଜୟ ଜଗନ୍ନାଥ।
ଓମ୍ କ୍ରାं କ୍ରୀं କ୍ରୌଂ ସଃ। ଓମ୍ କ୍ରାं କ୍ରୀं କ୍ରୌଂ ସଃ। ଓମ୍ କ୍ରାं କ୍ରୀं କ୍ରୌଂ ସଃ।
ଧୃତବାନସି ବେଦ ବିହିତବହିତ ଚରିତ୍ରମଖେଦं ବିହିତବହିତ ଚରିତ୍ରମଖେଦं।